ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନ କରିକି ବ୍ଲଗ୍ଟି ଆରମ୍ଭ ମୁଁ କରୁଛି। ତ ଦେଖନ୍ତୁ, ଫୁଲ ଗୁଡ଼ାକ ସବୁ ଆସିଯାଇଛି। ତ ପୂଜା କରିବି। ତ ପୂଜା କରିସାରିଲା ପରେ ମା ଏପଟେ ଦେଖନ୍ତୁ, ଇଏ ବିରି ଅରୁଆ ଚାଉଳ ତ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ପ୍ରେସର୍ କୁକର୍ରେ ବସଉଛନ୍ତି। ତ ବସେଇଲା ବେଳେ ନା ପୁରା ସିମ୍ କରିଦେବେ। କରିଦେଇକି ଏଇଟା ଉପରେ ଯେଉଁ ଏଇଟା କାଢ଼ିଦେବେ। କାଢ଼ିଦେଇକି ଏମିତି ବସେଇଦେଲେ। ତାପରେ ଏପଟେ ଦେଖନ୍ତୁ, ମୋର ସବୁ ପୂଜା ଫୂଜା ସବୁ ସରିଗଲା। ପୂଜା ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଆନ୍ତି ନା? ତ ତାପରେ ଦେଖନ୍ତୁ ପଖାଳ। ପଖାଳକୁ ଗୋଟେ ଚିଙ୍ଗୁଡ଼ି ଆଉ ଟମାଟୋ ଦେଇକି ଟିକେ ଭାଜିଥିଲି, ଆଉ ବୋଇତାଳୁ ଆଳୁ ଗୋଟେ ଭଜା, ବାସ୍ ଏତିକି। ତ ଏକୁଟିଆ ମୁଁ ଖାଉଛି। ଆଉ ବହୁତ ମୋର ବି ଏବେ ଟିକେ ମନ ଦୁଃଖ, କାରଣ ଅଳ୍ପ ଦିନ ରହିଲା, ମୁଁ ପଳେଇବି, ଦିଲ୍ଲୀ ପଳେଇବି। ଆପଣମାନେ ଜାଣିଛନ୍ତି, ଯେ ମୋର ବ୍ଲଗ୍ କଣ୍ଟିନ୍ୟୁ ଦେଖୁଛନ୍ତି ଆପଣମାନେ ଜାଣିଥିବେ। ତ ମୁଁ ଏଗୁଡ଼ାକ ସବୁ ଦେଖିକିନା ମିସ୍ କରୁଛି ଯେ ହଁ, ଏଗୁଡ଼ାକ ଗାଁ ପରିବେଶ, ଆଉ ଅଳ୍ପ ଦିନ ରହିଲା, ପଳେଇବି। ତ ସେଥିପାଇଁ ବାସ୍ ଏମିତି ବସିଥିଲି, କିଛି ଏମିତି ଜିନିଷ କିଛି ଭାବୁଥିଲି, ବସିଥିଲି। ତାପରେ ଏପଟେ ଦେଖନ୍ତୁ, ମା ଶାଗ କରିବେ। ଇଏ ହେଲା ଆମର କୁଶିଳା ଶାଗ, ଇଏ ହେଲେ ଆମର ଯେଉଁ ଲାଉ ଡଙ୍କ, ତାକୁ ପକେଇକି ଗୋଟେ ଶାଗ କରିବେ। ରୁଦ୍ରର ଗୋଡ଼ ଛିଡ଼ି ଯାଇଛି ବୋଲି ନା ସେ ସମସ୍ତଙ୍କୁ ବସିକି ଦେଖାଉଛି। ଯିଏ ଆସୁଛନ୍ତି ଖାଲି ଦେଖାଉଛନ୍ତି ଯେ ମୋର ଏମିତି ଗୋଡ଼ ଛିଡ଼ି ଯାଇଛି। ତ ମା ଏଇଠି ନା ଶାଗ ଗୁଡ଼ାକ ସବୁ ବନେଇ ନେଉଛନ୍ତି। ବନେଇ ସାରିଲା ପରେ ଏପଟେ ଦେଖନ୍ତୁ, ଗୋଟେ ପପେୟା ଆଳୁ ମୁଗ ଡାଲମା ଗୋଟେ ହେବ, ଏପଟେ ଗୋଟେ ଶାଗର ଘାଣ୍ଟ ହେବ, ଏପଟେ ଗୋଟେ ବୋଇତାଳୁ ଆଳୁ ବା ସାଧା ଗୋଟେ ଭଜା ହେବ। ତ ଏମିତି ଏସବୁ ଆଇଟମ୍। ତ ବାସ୍ ଏପଟେ ନା ମୁଁ ଡାଲମାଟା ଟିକେ ବସେଇଦେଲି। ଡାଲମା ବସେଇ ସାରିଲା ପରେ ବଡ଼ି ଆମର ତିଆରି ହେଇଥିଲା। ତ ଏବେ ଦେଖନ୍ତୁ, ତିନି ଚାରି ପ୍ରକାର ବଡ଼ି ହେଇଛି। ଲାଉ ମଞ୍ଜିରେ ଗୋଟେ ବଡ଼ି ହେଇଛି, ଆଉ ଗୋଟେ ବିରି ଆଉ କଖାରୁର ଗୋଟେ ବଡ଼ି ହେଇଛି, ଏମିତି ଆଉ ଗୋଟେ ଟାଇପ୍ର କ'ଣ ବଡ଼ି ହେଇଛି। ତ ତାପରେ ଏପଟେ ଦେଖନ୍ତୁ, ସବୁ ରୋଷେଇବାସ ସରି ସାରିଲା ପରେ ସମସ୍ତେ ଖାଇସାରିଲେଣି। ଯେହେତୁ ମୁଁ ପଖାଳ ଟିକେ ଖାଇଥିଲି, ତ ଲେଟ୍ରେ ଖାଇଲି। ତ ବାସ୍ ଏପଟେ ଦେଖନ୍ତୁ, ମୋର ଖାଇବା ଏତିକି। ତ ଖାଇଦେଲୁ। ଖାଇସାରିଲା ପରେ ସନ୍ଧ୍ୟାବେଳେ ସମସ୍ତଙ୍କୁ ଭୋକ ଲାଗିଲା ସନ୍ଧ୍ୟାବେଳେ। ତ ମା ଏଠି ନା ବନେଇ ଦେଉଛନ୍ତି, ମୁଁ ଏପଟେ ସନ୍ଧ୍ୟା ଦେଉଥିଲି, ତ ମା ଏପଟେ ପିଠା ଟିକେ ବନେଇ ଦେଉଛନ୍ତି। ତ ଏମିତି ଦେଖନ୍ତୁ କେତେ ସୁନ୍ଦର, ବହୁତ ୟମି ଥିଲା, ବହୁତ ଭଲ ଲାଗୁଥିଲା। ତ ଗୋଟେ ଦିନ ଆଗରୁ ସେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ତ ରଖି ସାରିଲା ପରେ ସନ୍ଧ୍ୟାବେଳକୁ ଆଜି ବନଉଛନ୍ତି। ଫୁଲି ଯାଇଥିଲା ବି, ବହୁତ ଭଲ ଲାଗୁଥିଲା। ତ ସନ୍ଧ୍ୟାବେଳେ ଆମେ ଏମିତି ଛଅ ସାତଟି କରିଦେଇଥିଲୁ। ବାପା ଖାଇଲେ, ରୁଦ୍ର ଖାଇଲା, ମୁଁ ଖାଇଲି, ନାନା ଖାଇଲା, ସମସ୍ତେ ମିଶିକି ଖାଇଦେଲୁ। ଏପଟେ ଝୁଣା ଟିକେ ବାସ୍ ସବୁ ଘରରେ ଟିକେ ବୁଲେଇ ନେଉଥିଲି। ତାପରେ ଏପଟେ ଦେଖନ୍ତୁ ପିଠା। ତ ଏଇଟା ପ୍ରେସର୍ କୁକର୍ରେ ପିଠା ବନେଇବା ପାଇଁ ଏଇଟା ଠିକ୍। ତ ତାୱାରେ କିଛି ହେଇଥିଲା, ତ ବସିକି ଆମେ ସବୁ ଖାଉଥିଲୁ, ଏନ୍ଜୟ କରୁଥିଲୁ। ତ ଗାଁ ପରିବେଶ, ଗାଁର ସୁଖ ସରି ସରି ଆସୁଛି। ତ ସେଥିପାଇଁ ଆମ ମା ଆମକୁ ସବୁ ଏମିତି ଜିନିଷ ଟିକେ ଟିକେ ବନେଇ ବନେଇକି ଦେଉଛନ୍ତି। ତ ଏମିତି ଶାଶୂ ଭାଗ୍ୟରେ ଥିଲେ ମିଳେ, ସତରେ ନା? ବାସ୍, ତ ବାସ୍ ମୋ ଶାଶୁଙ୍କ ଉପରେ ଗୋଟେ ବ୍ଲଗ୍ ନିହାତି ଆପଣମାନଙ୍କ ପାଇଁ ଆଣିବି। ଜଣଙ୍କର କମେଣ୍ଟ ଥିଲା। ତ ମୋତେ ଟାଇମ୍ ହେଲେ ମୁଁ ଆପଣମାନେ ନିହାତି ଆଣିବି। ରାତିରେ ଦେଖନ୍ତୁ, ବାସ୍ ଦିନର ଡାଲମା ଟିକେ ଥିଲା, ତ ରାତିରେ ସେ ପିଠା ଲଗେଇକି, ଡାଲମା ଲଗେଇକି ବାସ୍ ଖାଇଦେଲି। ତ ଆଉ ସମସ୍ତେ ଏମିତି କିଏ କ୍ଷୀର ପିଠା, ଏମିତି ଯାହାକୁ ଯେମିତି ରୁଚିଲା ସେମିତି କରିକି ଖାଇଲେ। ତ ମୋତେ ଡାଲମା ଟିକେ ଥିଲା, ନଷ୍ଟ କରିବା କାହିଁକି, ଡାଲମା ସହିତ ଲଗେଇକି ଖାଇଥିଲୁ। ବାସ୍ ରହୁଛି। ଆପଣଙ୍କ ଛୋଟ ବ୍ଲଗ୍ଟି କେମିତି ଲାଗିଲା ତ ନିହାତି କମେଣ୍ଟ କରିବେ, ଟିକେ ଭଲ ପାଇବା ଦେବେ। ଆଶା ରଖୁଛି ଭଲ ପାଇବା ବହୁତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।